ଜିଲ୍ଲାସ୍ତରୀୟ ଶିଶୁ ନିର୍ଯାତନା ହ୍ରାସ ଓ ଶିଶୁ ସୁରକ୍ଷା ଉପରେ ଏକ କର୍ମଶାଳା ବ୍ରହ୍ମପୁର ସ୍ଥିତ ଜେବି ପ୍ରାଙ୍ଗଣ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ଜାତୀୟ ସ୍ୱାସ୍ଥ୍ୟ ମିଶନର କାର୍ଯ୍ୟକ୍ରମ ପରିଚାଳକ ଶ୍ୟାମସୁନ୍ଦର ତ୍ରିପାଠୀ, ଶିଶୁ ମଙ୍ଗଳ ସଭାପତିର ସଦସ୍ୟ ହରିହର ପାଢ଼ୀ, ଦେବାନନ୍ଦ ମହନ୍ତ, ସୁବ୍ରତ ବିଷୋୟୀ, ବରିଷ୍ଠ ସାମ୍ବାଦିକ ଅଶୋକ, ବରିଷ୍ଠ ଅର୍ଥନୈତିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଶିଶୁମାନଙ୍କ ବିଭିନ୍ନ ପ୍ରକାର ହିଂସା, ବାଲ୍ୟ ବିବାହ, ଯୌନଗତ ହିଂସା, ଶିଶୁ ଶ୍ରମିକ, ଶିଶୁ ଚାଲାଣ, କନ୍ୟା ଭ୍ରୂଣ ହତ୍ୟା ସମେତ ଶିଶୁର ତାର କିଶୋର ସମୟରେ ଯେଭଳି ବଞ୍ଚିବାର ଅଧିକାର, ବିକାଶ ଅଧିକାର, ସୁରକ୍ଷା ଅଧିକାର ଯେଭଳି କ୍ଷୁଣ୍ଣ, ସେଥିପାଇଁ ସାମୂହିକ ପରିସ୍ଥିତି ଗଣମାଧ୍ୟମ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଛନ୍ତି। ଭାଇ ସଂଗଠନ ବେଙ୍ଗୁନିଆପଡ଼ା, ଖୋଲିକଟ, ପୋଲସରା, ପୁରୁଷୋତ୍ତମପୁର, ଗଞ୍ଜାମ ବ୍ଲକରେ ଶିଶୁ ସୁରକ୍ଷା ଉପରେ ଆଶା, ଅଙ୍ଗନବାଡି କର୍ମୀମାନେ, ଶିକ୍ଷକ, ସରପଞ୍ଚ, ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି, ଗ୍ରାମସ୍ତରୀୟ ଶିଶୁ ସୁରକ୍ଷା କମିଟି, ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷାର ଅଧିକାରୀମାନଙ୍କୁ ସଚେତନତା କରାଯାଇଥିଲା। ମହାମାରୀ କରୋନା ସମୟରେ ଅନେକ ଶିଶୁକୁ ମିଡିଆ ମାଧ୍ୟମରେ ଉଦ୍ଧାର କରାଯାଇଛି। ଶିଶୁ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବରିଷ୍ଠ ବରିଷ୍ଠ ସୁନାମଧନ୍ୟ ସାମ୍ବାଦିକମାନେ ମଧ୍ୟ ଯୋଗ ଦେଇଥିଲେ।
କିଛି 30-40 ବର୍ଷର ଅଭିଜ୍ଞତା ଅଛି। ଏ ଅଭିଜ୍ଞତା ଭିତରେ ଆଜିର ଯେଉଁ ଭଳିଆ ମାନେ ଗୋଟେ ୱାର୍କସପ୍ ଯେଉଁଟା କଲେ, ତାର ନିଷ୍କର୍ଷରେ ମୁଁ ପହଞ୍ଚିଲି ଯେ ସରକାରଙ୍କର କୌଣସି ବିଭାଗ, ସମ୍ପର୍କୀୟ ବିଭାଗ କାର୍ଯ୍ୟକାରୀ ହୋଇପାରୁନାହିଁ। କାର୍ଯ୍ୟକାରୀ ହେଇପାରୁନି ମାନେ ଫଲୋ ଅପ୍ ଆକ୍ସନ୍ ଏଗୁଡ଼ାକରେ ଏ ଶିଶୁ ସୁରକ୍ଷା ଆଇନ କରାହେଇଛି, ଶିଶୁ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ବିଭାଗ ଖୋଲା ହେଇଛି, କିନ୍ତୁ ବିଭାଗ ଯେଉଁଦିନ କାମ ଆରମ୍ଭ ହେଲା, ତାପରର ପରବର୍ତ୍ତୀ ପଦକ୍ଷେପ ନା ପ୍ରଶାସନ ପାଖରେ ଅଛି ନା ସରକାରଙ୍କ ପାଖରେ ଅଛି।
ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଶିଶୁ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଏବଂ ଖାସ କରିକି କୋଭିଡ-19 ପାଣ୍ଡେମିକ୍ ବା ଏଇ ଯେଉଁ ବିପର୍ଯ୍ୟୟ ସମୟରେ ଯେଉଁଥିରେ କି ଶିଶୁମାନଙ୍କ ଉପରେ ନିର୍ଯାତନା ବା ଅତ୍ୟାଚାରର ସମ୍ଭାବନା ଅଧିକ ରହିଛି, ସେ ପରିପ୍ରେକ୍ଷୀରେ କେମିତି ସାମ୍ବାଦିକମାନେ ଶିଶୁମାନଙ୍କର ସୁରକ୍ଷା ସମ୍ପର୍କିତ ବିଭିନ୍ନ ଦିଗକୁ ଗୁରୁତ୍ୱର ସହ ବିଚାର କରିବେ ଏବଂ ତାକୁ ଲୋକଲୋଚନକୁ ଆଣିବେ, ସେଥିପାଇଁ କ'ଣ କାର୍ଯ୍ୟପନ୍ଥା ହେବା ଦରକାର, କ'ଣ ରଣନୀତି ହେବା ଦରକାର, ସେ ବିଷୟରେ ଆଜି ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଏବଂ ଏହି ଆଲୋଚନାରେ ବିଭିନ୍ନ ବିଭାଗର ଭିତରେ କେମିତି ସମନ୍ୱୟ ସୃଷ୍ଟି କରାଯିବ ଏବଂ ଗୋଷ୍ଠୀ ସ୍ତରରେ ବି କେମିତି ଶିଶୁ ସୁରକ୍ଷା ସମ୍ବନ୍ଧିତ।
ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।